ତେବେ ଭାରତ ଯେ ଖାଲି ପହଲଗାମ୍ ବଦଲା ନେଉଛି ତା ନୁହେଁ, ବିଶ୍ୱ ଆତଙ୍କବାଦ ବିରୋଧରେ ବି ମୋର୍ଚ୍ଚା ଖୋଲିଛି ଭାରତ। ଇସ୍ରାଏଲ୍ ସାମ୍ବାଦିକ ଡାନିଏଲ ପର୍ଲ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଅବଦ୍ଦୁଲ ରୌଫ ଅଜହରକୁ ତା କଲା କର୍ମର ଫଳ ଦେଇଛି ଭାରତ। 2002 ଲାହୋରରେ ଅପହରଣ ପରେ ହତ୍ୟା କରିଥିଲେ ଆତଙ୍କବାଦୀମାନେ। ଏଥିରେ ଆତଙ୍କବାଦୀ ଓମର ସାଇଦ ଶେଖ ସମ୍ପୃକ୍ତ ଥିଲା। ଆତଙ୍କବାଦୀ ଓମର ସାଇଦ ଅବଦ୍ଦୁଲ ରୌଫର ବେଶ ନିକଟବର୍ତ୍ତୀ। 1999 କାନ୍ଦାହାର ଅପହରଣରେ ମାସୁଦ ଅଜହର ସହ ଓମର ସାଇଦକୁ ବି ମୁକୁଳାଇଥିଲା ରୌଫ, ଆଉ ତାପରେ ପାକିସ୍ତାନରେ ରହି ଆତଙ୍କ ମଚାଇଥିଲା। ଏବେ 23 ବର୍ଷ ପରେ ଇସ୍ରାଏଲର ବଦଲା ବି ନେଇଛି ଭାରତୀୟ ସେନା। ତେବେ ଭାରତ କେବଳ ପହଲଗାମ୍ ଆତଙ୍କୀ ଆକ୍ରମଣର ବଦଲା ନେଉନି, ଭାରତ ବିଶ୍ୱ ଆତଙ୍କବାଦ ବିରୋଧରେ ବି ମୋର୍ଚ୍ଚା ଖୋଲିଛି। କାରଣ ଇସ୍ରାଏଲ୍ ସାମ୍ବାଦିକ ଡାନିଏଲ ପର୍ଲ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଅବଦ୍ଦୁଲ ରୌଫ ଅଜହରକୁ ତା କଲା କର୍ମର ଫଳ ଦେଇଛି ଭାରତ। ଯେଉଁଭଳି ଭାବରେ ବାହାବଲପୁରରେ ଭାରତୀୟ ସେନା ଆଟାକ୍ କରିଥିଲେ ଏବଂ ଏଥିରେ ଧ୍ୱଂସସ୍ତୂପ ପାଲଟିଥିଲା ବାହାବଲପୁରରେ ଥିବା ଆତଙ୍କୀ ଅଡ୍ଡା, ଯେଉଁଥିରେ ରୌଫ ନିହତ ହୋଇଛି ଏବଂ ଇଏ ରୌଫ ହିଁ ମାଷ୍ଟରମାଇଣ୍ଡ ରହିଥିଲା ଇସ୍ରାଏଲ୍ ସାମ୍ବାଦିକ ଡାନିଏଲ ପର୍ଲ ହତ୍ୟା ମାମଲାର। ତ ଇଏ ଇସ୍ରାଏଲର ବଦଲା ମଧ୍ୟ ଭାରତ ନେଇଛି। 2002 ଲାହୋରରେ ଅପହରଣ ପରେ ହତ୍ୟା କରିଥିଲେ ତାଙ୍କୁ ଆତଙ୍କବାଦୀମାନେ ଏବଂ ଏଥିରେ ଆତଙ୍କବାଦୀ ଓମର ସାଇଦ ଶେଖ ସମ୍ପୃକ୍ତ ଥିଲା। ଆତଙ୍କବାଦୀ ଓମର ସାଇଦ ରୌଫର ବେଶ ନିକଟବର୍ତ୍ତୀ। 1999 କାନ୍ଦାହାର ଅପହରଣରେ ମାସୁଦ ଅଜହର ସହ ଓମର ସଇଦକୁ ବି ମୁକୁଳେଇଥିଲା ରୌଫ, ଆଉ ତାପରେ ପାକିସ୍ତାନରେ ରହି ଆତଙ୍କ ଖେଳାଇଥିଲା। ଏବେ 23 ବର୍ଷ ପରେ ଇସ୍ରାଏଲ ବଦଲା ବି ନେଇଛି ଭାରତୀୟ ସେନା ଏବଂ ଇସ୍ରାଏଲ ତ ଭାରତକୁ ଆରମ୍ଭରୁ ହିଁ ସମର୍ଥନ ଦେଇ ଆସିଛି। କାରଣ ଗତକାଲି ଆମେ ସୁଇସାଇଡ ହାର୍ପି ଡ୍ରୋନର ଚକମା ଦେଖିଛନ୍ତି, ତାର ଧମାକା ଦେଖିଛନ୍ତି। କାରଣ ହାର୍ପି ଡ୍ରୋନ୍ ଯାହାକି ଇସ୍ରାଏଲ ଦେଇଛି ଭାରତକୁ ଏବଂ ଇଏ ହାର୍ପି ଡ୍ରୋନ୍ କିଭଳି ଗତକାଲି ଆମେ ଦେଖିଥିଲେ ଲାହୋରରେ ପାକିସ୍ତାନର air defence system, China made air defence system HQ-9କୁ ଧ୍ୱଂସ କରିଥିଲା। ଯେଉଁ ଏୟାର ଡିଫେନ୍ସ ସିଷ୍ଟମକୁ ହାର୍ପି ଡ୍ରୋନ୍ ଧ୍ୱଂସ କରିଥିଲା, ସେ ହାର୍ପି ଡ୍ରୋନ୍ ଇସ୍ରାଏଲ ହିଁ ଦେଇଛି ଭାରତୀୟ ସେନାକୁ। ତ କୋଉଠି ନା କୋଉଠି ଯେତେବେଳେ ଇସ୍ରାଏଲ ଆମକୁ ସମର୍ଥନ କରୁଛି, ସେତେବେଳେ ଦେଖନ୍ତୁ ଭାରତ ବି ଇସ୍ରାଏଲର ପ୍ରତିଶୋଧ ନେଇଛି। କାରଣ ଇସ୍ରାଏଲର ସାମ୍ବାଦିକ ଡାନିଏଲକୁ ହତ୍ୟା କରିଥିବା ବା ଏ ହତ୍ୟାର ମାଷ୍ଟରମାଇଣ୍ଡ ଥିବା ଅବଦ୍ଦୁଲ ରୌଫକୁ ଭାରତ ଅପରେସନ ସିନ୍ଦୁରରେ ମଙ୍ଗଳବାର ମଧ୍ୟରାତ୍ରରେ ସଫା କରିସାରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ବେହେରା, ପ୍ରଥମେ ଏ ସୂଚନାରୁ ଆପଣଙ୍କ ପାଖକୁ ଆରମ୍ଭ କରିବାକୁ ଚାହିଁବି ଯେ ଭାରତ କେବଳ ପହଲଗାମ୍ ଆତଙ୍କବାଦର ବଦଲା ନଉନି, ବିଶ୍ୱ ଆତଙ୍କବାଦ ବିରୋଧରେ ମଧ୍ୟ ମୋର୍ଚ୍ଚା ଖୋଲିଛି। କାରଣ ଇସ୍ରାଏଲ୍ ସାମ୍ବାଦିକ ଡାନିଏଲକୁ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ରହିଥିଲା ଅବଦ୍ଦୁଲ ରୌଫ, ଯାହାର ଖେଳ ଖତମ କରିସାରିଛି ଭାରତ।
ନିଶ୍ଚୟ, ଏଇଟା ଟୋଟାଲ ଯଦି ସାମଗ୍ରିକ ଭାବରେ ଦେଖିବେ ଯେ ଏଇ ଯୋଉ ଲଢେଇ ଭାରତ ଆରମ୍ଭ କଲା ପ୍ରଥମେ ଗୋଟେ ଏକ୍ଜାକ୍ଟ ପ୍ରିସିସନ ଲଢେଇ, ଧନ୍ୟବାଦ ଦେବାକୁ ଭାରତୀୟ ଆର୍ମ ଫୋର୍ସେସକୁ ଯେ କୋଲାଟରାଲ ଡ୍ୟାମେଜ ନ କରିକି, ସିଭିଲିଆନ ଡ୍ୟାମେଜ ନ କରିକି ଏଟାକୁ ସକ୍ସେସଫୁଲ ହେଲେ ଏବଂ ସନ୍ତ୍ରାସବାଦରେ ଯୋଉମାନେ ସମ୍ପୃକ୍ତ ଡାନିଏଲଙ୍କ ହତ୍ୟା ସହିତ ଏବଂ ଇଏ ପାକିସ୍ତାନର ଯୋଉ ଚରାଭୂଇଁ ଥିଲା, ଇଏ ଭାରତବର୍ଷର ଏଇ ଯୋଉ ଆକ୍ସନ ଫଳରେ ୟାର ଅବସାନ ହେଲା। ତେଣୁ ଡେଫିନେଟଲି ଏଇଟା କେବଳ ଭାରତ ଭିତରେ ସୀମିତ ନୁହେଁ, ସମସ୍ତେ ବର୍ତ୍ତମାନ ବୁଝିଯିବେ ଯେ ହାଫିଜ ସଇଦ ହୁଅନ୍ତୁ ବା ମସୁଦ ଆଜାଦ ହୁଅନ୍ତୁ, ୟାଙ୍କର ରେଞ୍ଜ କେତେ ଥିଲା, କୋଉ ଜାଗାରେ ଏମାନେ କରୁଥିଲେ ଏବଂ ବିଶ୍ୱବ୍ୟାପୀ ଟେରରକୁ ପ୍ରସାର କରିବାରେ ୟାଙ୍କର ଭୂମିକା ଥିଲା। ତେଣୁ ଭାରତ ଉତ୍ତେଜନା ନ କରିକି ସଂଯମ ରକ୍ଷା କରିକି ଏ କଥା କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ବାରମ୍ବାର ବାରମ୍ବାର ଆକ୍ରମଣ କରିବା, ମିସାଇଲ ପଠାଇବା, ମୋର୍ଟାର ମାଡ଼ କରିବା ଏବଂ ପୁଞ୍ଚ ସେକ୍ଟର, ଅକ୍ରୁଲା, ବାରମୁଲାରେ ପ୍ରଚଣ୍ଡ ଆକ୍ରମଣ କରିବା, ଇଏ କୋଉଠି ନା କୋଉଠି ଉତ୍ତେଜନା ପ୍ରବଣ ଥିଲା। ବର୍ତ୍ତମାନ ଚାଲିଛି ସେୟା ପାକିସ୍ତାନର ଯେ ବିଶ୍ୱ ଦୃଷ୍ଟି ଆକର୍ଷଣ କରିକି ଯୁଦ୍ଧ ଭଳିଆ ପରିସ୍ଥିତି ହଉଛି ବୋଲି କହିବ। ତ ଡେଫିନେଟଲି ଏଇ ଯୋଉ ସଫଳତା
ଭିତରେ ଦେଖନ୍ତୁ, ଆମେରିକା ବି କଡା ଭାଷାରେ ପାକିସ୍ତାନକୁ ଚେତେଇଛି, ଆତଙ୍କୀଙ୍କୁ ସମର୍ଥନ ବନ୍ଦ କର, ଅର୍ଥାତ୍ ଏପିସେଣ୍ଟର ଅଫ ଟେରୋରିଜମ ପାକିସ୍ତାନ, ଏକଥା ବିଶ୍ୱ ଜାଣିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଭାରତ ଏଭଳି ଆକ୍ସନ ନେଉଛି, ସେତେବେଳେ ଚାପ ଆହୁରି ବଢୁଛି କି?
ପାକିସ୍ତାନର ବର୍ତ୍ତମାନ ତିନିଟା ସିରିୟସ କ୍ରାଇସିସ୍। ଗୋଟେ ହେଲା ବିଶ୍ୱ ଚାପ, ବିଶ୍ୱରେ ସେ ଏଘରକିଆ ହେଇଥିଲା। ଆମେରିକା ନିଜେ ଭିକ୍ଟିମ ହେଇଛି 9/11ରେ, ସେଇ ପାକିସ୍ତାନରୁ ଜନ୍ମିତ ଓସାମା ବିନ୍ ଲାଡେନଙ୍କର ଯୋଉ ଆକ୍ରମଣରେ ଆମେରିକା ନିଜେ ବୁଝୁଛି। ତେଣୁ ବର୍ତ୍ତମାନ ଇ ଯୋଉ ଅବସ୍ଥା ହେଲା, ଏଥିରେ ବିଶ୍ୱରେ ପ୍ରମାଣିତ ହେଇଗଲା ଯେ ସନ୍ତ୍ରାସବାଦ ବିରୋଧୀ ଲଢେଇରେ ଭାରତ ବର୍ତ୍ତମାନ ନେତୃତ୍ୱ ନେଉଛି ଏବଂ ଯୋଉ ନେତୃତ୍ୱ ନେଉଛି ସେଥିରେ ସେ କେବଳ ମାନେ ମନ ଇଚ୍ଛା ବା ଗୋଟେ ଉତ୍ତେଜନାମୂଳକ ଇଏ କରିକି ଆକ୍ରମଣ କରିଦେଇକି ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରି ନଉନି, ଅତି ପ୍ରଫେସନାଲ ୱେରେ। ଏଇଟା ଗୋଟେ ବିଶ୍ୱରେ ଯେତେ ୱାର ହେଇଛି ବା ଆଣ୍ଟି ଟେରରିଷ୍ଟ ଅପରେସନ ହେଇଛି, ଏଇଟା ଆପଣ ଦେଖିବେ ସବୁଠୁ ପ୍ରଫେସନାଲ ଇଣ୍ଡିଆନ ଆର୍ମ ଫୋର୍ସେସ କରିଛନ୍ତି। ତିନିଟା ବାହିନୀ କୋଅର୍ଡିନେସନ ରକ୍ଷା କରିକି ଏବଂ ପିନ୍ ପଏଣ୍ଟେଡ ଆଟାକ୍ କରିକି ଏ କଥା କରିଛନ୍ତି। ଉତ୍ତେଜନା ସାମାନ୍ୟତମ
ଅର୍ଥାତ୍ ଆପଣ କହୁଛନ୍ତି ଲଫୁଲି ନନ୍ ଏସ୍କାଲେଟରୀ।
ହଁ, ନନ୍ ଏସ୍କାଲେଟିଂ ପୁରା। ତାକୁ ଏସ୍କାଲେଟ କରୁଛି ପାକିସ୍ତାନ, ପ୍ରୋଭୋକ କରୁଛି ଭାରତକୁ। ଭାରତ ଏପର୍ଯ୍ୟନ୍ତ ବି ସଂଯମ ରକ୍ଷା କରିଛି, ଯଦିଓ ଲାହୋରରେ ତାଙ୍କ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଛି। F-16 jet ଆସିଲା ବୋଲି ଧ୍ୱଂସ କଲା। ଭାରତ ଯାଇ କଣ ପାକିସ୍ତାନ ଭିତରେ ଧ୍ୱଂସ କରିଦେଲା କି? ତେଣୁ ସିଏ ବାରମ୍ବାର ଉତ୍ତେଜନା କରୁଛି, ତାକୁ ବିଶ୍ୱବାସୀ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଇଣ୍ଡିଆନ ପାକିସ୍ତାନ ଷ୍ଟେଟର ରିଆକ୍ସନ୍ସ କଣ। ତେଣୁ ତାର କାରଣ ହଉଛି
ଏବଂ ଡକ୍ଟର ବେହେରା, ଏସ୍କାଲେସନ ତ ସେଦିନ ଆରମ୍ଭ ହୋଇଥିଲା ପହଲଗାମରେ 22 ଏପ୍ରିଲରେ, ଯୋଉ କଥା ବିଦେଶ ସଚିବ କାଲି ସ୍ପଷ୍ଟ କଲେ, ଭାରତ କେବଳ ରେସ୍ପଣ୍ଡ କରୁଛି।
ଆପଣ ଦେଖନ୍ତୁ, ମିସ୍ତ୍ରୀଙ୍କର ଯଦି ବକ୍ତବ୍ୟ ଦେଖିବେ ଦୁଇ ଦୁଇ ଥର, କେତେ ମାଚ୍ୟୁର୍ଡ ଡିପ୍ଲୋମାସି ତାଙ୍କର, ପରିପକ୍ୱ କୂଟନୀତି ତାଙ୍କର ଭାଷା। ଏବଂ ପାକିସ୍ତାନରେ ଦେଖନ୍ତୁ କନଫ୍ୟୁଜ, ପ୍ରାଇମ ମିନିଷ୍ଟର ଗୋଟେ କଥା କହୁଛନ୍ତି, ମୁନିର ଗୋଟେ କଥା କହୁଛନ୍ତି, ଡିଫେନ୍ସ ମିନିଷ୍ଟର ଗୋଟେ କଥା କହୁଛନ୍ତି, ଆଉ ସୂଚନା ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ସେ ଗୋଟେ କନଫ୍ୟୁଜ ଷ୍ଟେଟ ବର୍ତ୍ତମାନ। ତେଣୁ ବର୍ତ୍ତମାନ ପାକିସ୍ତାନ ପାଇଁ ସବୁଠୁ ଭଲ ହବ ଚୁପଚାପ ରହିକି ପରବର୍ତ୍ତୀ ପର୍ଯ୍ୟାୟରେ ଟେରର ଇଣ୍ଡଷ୍ଟ୍ରି ତାକୁ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ବର୍ତ୍ତମାନ ଆର୍ମି ସେଥିରେ ଚଳୁଛି, ଆର୍ମି ଏକଥା କରିବନି, ତାର ଷ୍ଟେଟ ପଲିସି। ମୁନିର ହଉଛନ୍ତି ମାଷ୍ଟର ମାଇଣ୍ଡ ଡାଇରେକ୍ଟର ଇଏ ଡ୍ରାମାର। ତେଣୁ ବର୍ତ୍ତମାନ ପାକିସ୍ତାନ ସେଇଥିପାଇଁ ଭୋଗୁଛି। ବର୍ତ୍ତମାନ ପାକିସ୍ତାନ ଆହୁରି ଆକ୍ରମଣ କଲେ ଆହୁରି ଭୋଗିବ।
ପାକିସ୍ତାନ ଭୋଗୁଛି ଯେତିକି ନୁହେଁ, ପାକିସ୍ତାନର ସାଧାରଣ ନାଗରିକ ଭୋଗୁଛନ୍ତି, ଯୋଉଥିପାଇଁ ସାଧାରଣ ନାଗରିକ ବି ସ୍ୱର ଉଠେଇଲେଣି ଏବଂ ବଲୁଚ ଲିବରେସନ ଆର୍ମି ମଧ୍ୟ ମୋର୍ଚ୍ଚା ଖୋଲି ସାରିଛି। କାରଣ ପାକିସ୍ତାନ ଯେଉଁଭଳି ଭାବରେ ସମ୍ବଳ ନଥାଇ ଔଦ୍ଧତ୍ୟ ଦେଖାଉଛି, ତାର ପରିଣାମ ମଧ୍ୟ ଭୋଗିବ, ଏକଥା ଦେଶବାସୀ ବୁଝିପାରୁଛନ୍ତି। କିନ୍ତୁ ନା ସେନା ମୁଖ୍ୟ ବୁଝୁଛନ୍ତି ନା ପ୍ରଧାନମନ୍ତ୍ରୀ ବୁଝୁଛନ୍ତି।